ପଙ୍ଖା ଚାଲିଛି, ଲାଇଟ୍ ଜଳୁଛି, ଆଉ କାନ୍ଥ ଘଣ୍ଟାରେ ସମୟ ହେଇଛି 11ଟା ବାଜି 3 ମିନିଟ୍। ଫାଙ୍କା ପଡ଼ିଛି ଚୌକି। ଏ ହେଉଛି ମେଡିକାଲ ପରିସରର ଦୃଶ୍ୟ। ମେଡିକାଲ ନ ଆସି ମୋଟା ଅଙ୍କର ଦରମା ପାଉଛନ୍ତି ଡାକ୍ତର ମ୍ୟାଡାମ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚୁପ୍ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ସାର୍, ଆପଣଙ୍କଠୁ ସାର୍ ଗୋଟେ ଇନଫର୍ମେସନ୍ ଦରକାର ସାର୍।
ହଁ, କହୁନାହାନ୍ତି।
ସାର୍, ଗୋବିନ୍ଦପୁର ଯୋଉ ମେଡିକାଲ ହେଇଛି ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଆଇସିୟୁ ବିଭାଗରେ ଯୋଉ ଡାକ୍ତର ଯୋଉ ଜଏନ୍ ହେଇଛନ୍ତି, ଡ୍ୟୁଟି ଆସୁନାହାନ୍ତି। ଅଭିଯୋଗ ହଉଛି ଟୋଟାଲ ଆସୁନାହାନ୍ତି ମ୍ୟାଡାମ ବୋଲି।
ଓ, ଆଇସୁ।
ଆଜ୍ଞା, ମ୍ୟାଡାମ ବୋଲିକି ନିଯୁକ୍ତି ହେଇଛନ୍ତି, ସେ ଆସୁନାହାନ୍ତି ସାର୍, ସପ୍ତାହରେ ଗୋଟେ ଦିନ ଆସୁଛନ୍ତି।
ଆଚ୍ଛା। ଗୋଟେ ଦୟାକରି ଗୋଟେ ମୁଁ ଭାବୁଛି, ଆପଣ ତ କହିଲେ ସେ ଗୋଟେ ଲିଖିତ କାହାକୁ ଗୋଟେ କୁହନ୍ତୁ ଗୋଟେ ଦେଇଦେବା ପାଇଁ ଆମର ଅଫିସରେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇ ବିଷୟରେ ଡିଟେଲ ଏନକ୍ୱାରି କରିବି। ତାକୁ କହିଲା ବେଳକୁ ହଁ ମୁଁ ଆସୁଛି, କାହିଁକିନା ଆପଣ ଜାଣିଛନ୍ତି ମୁଁ କି ଏଡିଏମ ସେଗୁଡ଼ା ସବୁ ଚାର୍ଜରେ ରହିଛି, ଏ ଯୋଉ CSC ଆଉ ଇଏ ସବୁ ମୋ ଅଣ୍ଡରରେ ଅଛି। କିନ୍ତୁ ମୁଁ ଏଗୁଡ଼ା ସବୁ ଆକୁ ଧରିକି ସବୁ ସବୁଦିନ ଯାଇପାରିବି କି ଦେଖିପାରିବି, କହୁନାହାନ୍ତି?
ଆଜ୍ଞା ସାର୍, ଆଜ୍ଞା।
ନିଜେ କୁହନ୍ତୁ। ତେଣୁ ସିଏ ଗୋଟେ ଆପଣ ଲେଖିକି ଗୋଟେ ପିଟିସନ ଦିଅନ୍ତୁ, ତାକୁ ମୁଁ ଏନକ୍ୱାରି କମିଟି ଗୋଟେ ପଠେଇବି।
ସାର୍, ଯେତକ ମୁଁ ସାର୍ ଆଳିରେ ଡାକ୍ତର ଅଛି ସାର୍, ଆଳିରେ ବି ଆଳି ମେଡିକାଲରେ ସେଇଭଳିଆ ଆଇସିୟୁ ଡାକ୍ତର ଅଛନ୍ତି, ସେ ବି ଆସୁନାହାନ୍ତି, ଏମିତି ଅଭିଯୋଗ ବି ହଉଛି।
ଆଳି ତ ସେଇଟା ମୁଁ ବୁଝିଦେବି, ସେଇଟା କାରଣ ଯିଏ ଅଛି BPM ସିଏ କରିଦେବ। କିନ୍ତୁ ଗୋବିନ୍ଦପୁର ବିଷୟରେ ଟିକେ ଲେଖିକି ଦେଲେ ମୁଁ ସେଠି ପଠେଇବି, କାହିଁକିନା ସେଠି ତ ଏଲୋପାଥି ଡାକ୍ତର ନାହାନ୍ତି ଗୋବିନ୍ଦପୁରରେ। ତେଣୁ ତାକୁ କାହିଁକି ତା ପାଇଁ ଗୋଟେ ଏନକ୍ୱାରି କରିବି। ଆପଣ ଟିକେ ଦୟାକରି ଗୋଟେ କାହାକୁ କୁହନ୍ତୁ ଆଣି ଗୋଟେ ଆପ୍ଲିକେସନ ପଠେଇଦବ ଏ ଯୋଉ ଏସି ଅଫିସକି, ଆଳି ଅଫିସକି ପଠେଇ ଦିଅନ୍ତୁ, ମୁଁ ତାର ଏନକ୍ୱାରି ଗୋଟେ ପଠେଇବି।
ଆଜ୍ଞା, ଠିକ ଅଛି ଆଜ୍ଞା ସାର୍, ଆଜ୍ଞା।
ନିଶ୍ଚିତ ଷ୍ଟେପ୍ ନିଆହବ।
ମୋ ନାଁ ଯୁଧିଷ୍ଠିର ଦଳ, ଗୋବିନ୍ଦପୁର।
ଆଉ କୋଉଠି ଆସିଥିଲେ ଆଜ୍ଞା?
ମୁଁ ଆସିଥିଲି ମେଡ଼ିକାଲକୁ।
ହଁ, ଏ ଯେଉଁ ମ୍ୟାଡ଼ାମ୍, ଆୟୁଷ ମ୍ୟାଡ଼ାମ୍ କାହାନ୍ତି, ନାହାନ୍ତି?
ଆୟୁଷ ମ୍ୟାଡ଼ାମ୍ କାଲି ଆସିଥିଲେ ପିଲା କହୁଥିଲେ, ଆଜି ଆସିନାହାନ୍ତି। ସେ ସପ୍ତାହ ଥରେ ଖଣ୍ଡେ ଆସୁଛନ୍ତି ବୋଧେ। ଆଉ ଅଲଗା ଦିନ ଆସନ୍ତିନି। କମ୍ପାଉଣ୍ଡର ବାବୁ ତ ସେ ଡେଲି ଆସିକି ରୋଗୀ ଦେଖୁଛନ୍ତି, ଇଏ କରୁଛନ୍ତି। ଆଉ ସବୁ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ସେବା ଦେଉଛନ୍ତି, କିନ୍ତୁ ସପ୍ତାହରେ ଥରେ ଆସୁଛନ୍ତି। କେମିତି ସେ ପେମେଣ୍ଟ ନେଉଛନ୍ତି, କ'ଣ କରୁଛନ୍ତି, ଏତେ ଦିନ କେମିତି ତାଙ୍କୁ ଦିଆହେଉଛି?
ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା। ଦୀର୍ଘ ବର୍ଷ ହେଲା ମେଡିକାଲରେ ଏକ ସରକାରୀ ଡାକ୍ତର ପଦବୀ ନିଯୁକ୍ତି ଲାଗି ଦାବି ହୋଇଆସୁଥିବା ସତ୍ତ୍ୱେ ଆଜି ଯାଏଁ ପୂରଣ ହୋଇପାରୁନି। କିନ୍ତୁ ଜଣେ ଆୟୁର୍ବେଦିକ ଡାକ୍ତର ମିତାରାଣୀ ବେହେରାଙ୍କ ଭରସାରେ ଚାଲେ ଏ ସ୍ୱାସ୍ଥ୍ୟକେନ୍ଦ୍ର। ସେ ଦୀର୍ଘ ବର୍ଷ ହେଲା ମେଡିକାଲରେ ଥିଲେ ମଧ୍ୟ ନାଁକୁ ମାତ୍ର, କାରଣ ସପ୍ତାହକୁ ଥରେ କି ଦୁଇଥର ଆସନ୍ତି। ଅନ୍ୟ ଦିନଗୁଡ଼ାକରେ ଫାର୍ମାସିଷ୍ଟଙ୍କ ହାତରେ ଥାଏ ରୋଗୀ ଓ ମେଡିକାଲ ଉଭୟଙ୍କ ଦାୟିତ୍ୱ।
ସରୋଜ କୁମାର ବେହେରା, ଫାର୍ମାସିଷ୍ଟ, ଗୋବିନ୍ଦପୁର। ମୁଁ ଆମର ଏଇ 10 ମାସ ହେଲା। ମେଡ଼ିକାଲରେ ଅବିକା ଆମେ 5 ଜଣ ଷ୍ଟାଫ୍।
କିଏ କିଏ ସବୁ, କୋଉ କୋଉ?
ଜଣେ ଆୟୁଷ ମ୍ୟାଡ଼ାମ୍, ଆଉ ଜଣେ ଆଟେଣ୍ଡାଣ୍ଟ ଜଣେ ଅଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ଼, ସୁଇପର ଜଣେ, ଫାର୍ମାସିଷ୍ଟ ଜଣେ। ଆୟୁଷ ମ୍ୟାଡ଼ାମ୍ ତ ସେ କେବେ ଆସୁଛନ୍ତି, କ'ଣ କରୁଛନ୍ତି, ଆମ ତ କାଲି ଆସିଥିଲେ ତାଙ୍କର, ଆଜି ତାଙ୍କର ଆସିନାହାନ୍ତି। କିଛି ଆପ୍ଲିକେସନ୍ ନାହିଁ କି କୌଣସି କିଛି ଇଏ ନାହିଁ। ଆସୁଛନ୍ତି 10ଟାରେ, 12ଟାରେ ପଳାଉଛନ୍ତି।
ନା, ନଗେନ୍ଦ୍ର ସାମଲ। ଦେହ ଟିକେ ରହୁଛି, ଛାତି ଦରଜ ରହୁଛି।
କ'ଣ ହେଇଛି, ଆସୁଛନ୍ତି ମେଡ଼ିକାଲକୁ ଆସୁଛନ୍ତି?
ଆସୁଛି ତ ଦେଖିଲା ବେଳକୁ ମ୍ୟାଡ଼ାମ୍ ନାହାନ୍ତି, ଆଉ ଏଇରକମ ଫେରିକି ଯିବି ଆଉ କ'ଣ। ଏ ତ ଥରେ ନୁହଁ, ତିନି ଥର ନୁହଁ, ଚାରି ଥର ହେଇଗଲା, ଆଉ କ'ଣ କରିବୁ?
ମ୍ୟାଡ଼ାମ୍ କ'ଣ ରହୁନାହାନ୍ତି ନା କ'ଣ?
ନା, ଏଠି ମ୍ୟାଡ଼ାମ୍ ରହୁନାହାନ୍ତି।
ସରକାର ଦିନକୁ ଦିନ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ ଘୋଷଣା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଡାକ୍ତର ନିଯୁକ୍ତି ହେଉଛନ୍ତି, ନୂଆ ମେଡିକାଲ ଓ ମେଡିକାଲ କଲେଜମାନ ନିର୍ମାଣ ହେଉଛି, କିନ୍ତୁ ଗୋବିନ୍ଦପୁର ସମେତ 10 ପଞ୍ଚାୟତର ଲୋକ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। ଡାକ୍ତର ସେବା ଯୋଗାଇବା ତ ଦୂରର କଥା, ଡାକ୍ତରଖାନାର ହତା ମାଡ଼ୁନାହାନ୍ତି।
ଆଜ୍ଞା, ମୁଁ ରିପୁ ମଲ୍ଲିକ, ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଆମ ଦୀର୍ଘ ଦିନ ହେଲା ଅସୁବିଧା ହେଉଛି, ବହୁତ ଅସୁବିଧା ପରେ ବି ଡକ୍ଟର ଆସିଛନ୍ତି। ଆୟୁର୍ବେଦର ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଦୀର୍ଘ ସପ୍ତାହ 7 ଦିନ ଭିତରେ ସେ ଗୋଟେ ସପ୍ତାହରେ 7 ଦିନ ଭିତରେ ଥରୁଟେ ଡ୍ୟୁଟି କରି ଯାଇକି 6 ଦିନ ଆବସେଣ୍ଟ ରହୁଛନ୍ତି।
ମେଡିକାଲ ବେଡ୍ରେ ରୋଗୀ ପଡ଼ିଛନ୍ତି। ବହୁ ଦୂର ଦୂରାନ୍ତରରୁ ଚିକିତ୍ସା ହେବା ଆଶାରେ ଆସି ନିରାଶ ହୋଇ ଫେରିଯାଉଛନ୍ତି ଲୋକେ। ଏଭଳି ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସ୍ୱାସ୍ଥ୍ୟ ବିଭାଗ, ତାହା ଦେଖିବା ବାକି ରହିଲା। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।